ନମସ୍କାର, ଜୟ ହୋ ଭୋଲେ ବାବା, ଲିଙ୍ଗରାଜ ବାବା। ଆପଣମାନେ ଦେଖୁଥିବେ, ମୁଇଁ ଯେନ୍ ଆଡ଼େ ଗଲେ ମୁଁ ସିଆଡ଼ର କଥା ମାନେ ଆପଣମାନଙ୍କୁ ଦେଖାଉଛେଁ। ତାର କାରଣ ହେଲା କି ମୋର ବି ଇଚ୍ଛା ଅଛି ମୁଇଁ ଯାଉଥିବା ଜିନିଷ ଆପଣମାନଙ୍କୁ ଦେଖାସି ଏବଂ ସେନର ପରିସ୍ଥିତି ବି ଆପଣମାନଙ୍କୁ ଦେଖାସି। ପଛଆଡ଼େ ଭଗବାନ ଲିଙ୍ଗରାଜଙ୍କର ମନ୍ଦିର, ଯେନେ ଭଜନ କୀର୍ତ୍ତନ ବାଜୁଛେ, ତାର ପରିସର କେନ୍ତା ଅଛି ସେଟା ଆପଣମାନକେ ଟିକେ ଦେଖଉଛେଁ। ମନ୍ଦିରରେ ଭଗବାନ ଅଛନ୍ ନାଇଁ ଅଛନ୍ ସେଟା ତ ଜାନିଛନ୍, ହେଲେ ଯେନ୍ ମନ୍ଦିରର ପରିସର, ମନ୍ଦିରର ବାହାରେ ଯେନ୍ ପ୍ରକାର ରହିବାର କଥା ସେ ଜିନିଷଟା ଦେଖବାକେ ନାଇଁ ମିଲବାର। ଏଇଟା ମନ୍ଦିରର ବାହାରେ ଏଇଟା ଶୁଣବାକେ ମିଲିଛେ କି ଇନେ ବିଜୁ ଜନତା ଦଳ ସରକାର ଥିଲାବେଳେ, ନବୀନ ସରକାର ଥିଲାବେଳେ ଏଇଟା ପାର୍କ ଲାଗି ଜମିନ ତିଆର କରାଯାଇଥିଲା ଆଉ ଏଇଟା ପାର୍କ ବନାମୁ ବୋଲିକିରି, କିନ୍ତୁ ଏବେ ତକ୍ ସେ ପାର୍କ ତିଆରି ନାଇଁ ହେବାର କି ଜମିନର ତାର ଦୃଷ୍ଟି, ଜମିନକେ କେନ୍ତା ଆଗକେ ଡେଭଲପ୍ କରାଯିବା ତାର ଦୃଷ୍ଟି ନେଇ ଦେବାର ବୋଲିକିରି ଜଣା ପଡ଼ୁଛି। ଏତେ କାହାକେ ପଚରାବାର ବି ଦରକାର ନାହିଁ। ତ ଯେତେବେଳେ ମନ୍ଦିର ପ୍ରାଙ୍ଗଣରେ ଏଇ ପ୍ରକାର ଅସୁବିଧା ମାନେ ହେଉଛି, ତ ଆସ୍ଥାର କଥା ଯେତେବେଳେ ଆମେ କହୁଛୁ, ବିଶ୍ୱାସର କଥା କହୁଛୁ, ସୌନ୍ଦର୍ଯ୍ୟର କଥା କହୁଛୁ, ଗ୍ରୀନ୍ ସିଟି କ୍ଲିନ୍ ସିଟିର କଥା କହୁଛୁ, ସେ ଗ୍ରୀନ୍ ସିଟି ଆର୍ କ୍ଲିନ୍ ସିଟି ଏଇଟା ଦେଖବାକେ ନାଇଁ ମିଲବାର। ଯେନ୍ ଆଡ଼େ ଯିବେ ଟିକେ ଅପରିଷ୍କାର ଅପରିଚ୍ଛନ୍ନତା ଦେଖବାକେ ମିଲୁଛି। ଇନେ ଯେହେତୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଭଗବାନ ଲିଙ୍ଗରାଜଙ୍କର ଦର୍ଶନ କରବା ଲାଗି ଆସୁଛନ୍, ଇନେ ଯେନ୍ ମାନେ ତାର ପୂର୍ବରୁ ଯେନ୍ ଜାଗା ମାନେ କ୍ୟାପଚର ଥିଲା ସେମାନକେ ନବୀନ ସରକାର ଖାଲି କରାଲେ। ତାରପରେ ବି ନବୀନ ସରକାରକେ ଲୋକ ଭୋଟ ନେଇ ଦିଏ। ବିଜେପି ଲାଇନରେ, ବିଜେପି ଟ୍ରାକ୍ରେ ବିଜୁ ଜନତା ଦଳ ସରକାର ଚାଲିଲା, ତାରପରେ ବି ଲୋକମାନେ ତାଙ୍କେ ଭୋଟ ନେଇ ଦେଲେ। ବର୍ତ୍ତମାନ ବିଜେପି ସରକାର ଆସିଛି ଆସ୍ଥାର କଥା କହିକରି, ଧର୍ମର କଥା କହିକରି ଏବଂ ସଂସ୍କୃତିର କଥା କହିକରି। ହେଲେ ଏଇ ସଂସ୍କୃତି, ଧର୍ମ, ଆସ୍ଥାର କାଣା ହାଲତ ଅଛି ଏଇଟା ଆପଣମାନେ ଦେଖିପାରୁଥିବେ। ତ ଏଇଟା ଯଦି ଯେନ୍ମାନେ ପର୍ଯ୍ୟଟକମାନେ ଆସୁଛନ୍ ସେମାନେ କାଣା ଭାବୁଥିବେ ଇ ଦୃଶ୍ୟ ଦେଖିକରି, ଆପଣମାନେ ବି ଚିନ୍ତା କରିବେ। ତ ପାର୍କ ବି ଟିକେ ଦେଖାସି ଆର୍ ଅନ୍ୟାନ୍ୟ ଯେନ୍ କିଛି କରବାର୍ କଥା ସେଟା ମାନେ ବି ଟିକେ ଦେଖାସି। ଏଇଟା ତ ଆପଣମାନେ ଦେଖୁଛନ୍, ଇନେ ଯେତେବେଲେ ଅଟୋ ମାନେ ରହୁଥିଲା, ବସ୍ ମାନେ ରହୁଥିଲା, ଟାଉନ୍ ବସ୍ ଚାଲୁଥିଲା, ମୁଇଁ ଅନେକ ଥର ଆସିକରି ଦେଖିଛେଁ, ସେ ସବୁ ଦିଶବାର ନାହିଁ। ଏବେ ଏଇଟାକେ ସଜାବାର ଲାଗି କରାଯାଇଥିଲା, ସେ ସବୁ ସଜା ନେଇଯିବାର। ଆର୍ ଅନ୍ୟ ଜାଗା ଆପଣମାନକେ ଦେଖଉଛେଁ। ମନ୍ଦିରର ଦ୍ୱାର, ଲିଙ୍ଗରାଜ ମନ୍ଦିରର ଦ୍ୱାର। ଏଇଟା ନଭେମ୍ବର ମାସେ, ଡିସେମ୍ବର ମାସେ ବହୁତ ଭକ୍ତ ଆସୁଥିଲେ, କିନ୍ତୁ ଏଇନା ଆମେ ଖାଲି ଖାଲି ଦେଖୁଛୁ। ଏଇ ସମୟରେ କାଣା କହିବେ, ନନାମାନକେ ବି ଟିକେ କଥା ହଉଁ। ସାର୍, ଆଜ୍ଞା ନମସ୍କାର। ଏଇ ଲିଙ୍ଗରାଜ ମନ୍ଦିରରେ ଯେଉଁ ପ୍ରକାର ଅନ୍ୟ ବର୍ଷ ଭଳି ଭିଡ଼ ହେଉଛି ନା ନାହିଁ? ହଁ, ପର୍ଯ୍ୟଟକମାନେ ଆସନ୍ତି।
ଓ ପର୍ଯ୍ୟଟକ?
ହଁ।
ପର୍ଯ୍ୟଟକ ଟିକେ ମାନେ କମି ଯାଇଛନ୍ତି ଆଉ ପୂର୍ବ ମାନେ ଏଇ ଏବେ ଜଣା ପଡ଼ିବ ଆକ୍ଚୁଆଲି ନଭେମ୍ବରରୁ ଜଣା ପଡ଼ିବ।
ଆଚ୍ଛା, ଆପଣ ପୂର୍ବ ସରକାରର ଏ ସରକାର ତ ବଦଳିଲା, ଏଇ ଯେଉଁ ମନ୍ଦିର ରଖରଖାव ତା ରକ୍ଷଣାବେକ୍ଷଣରେ କ'ଣ ଆପଣ ଫରକ କିଛି ଦେଖୁଛନ୍ତି?
ଏବେ ତ ଆକ୍ଚୁଆଲି ଆମର ତ ଏବେ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା ଏଇଟା। ଏବେ ତ ନୂଆ କରୁଛନ୍ତି, ମାନେ ସୌନ୍ଦର୍ଯ୍ୟକରଣ କରୁଛନ୍ତି। ଏବେ ତ ବହୁତ କମ୍ ହବ ଟାଇମ୍ ହବ ସରକାର ଚେଞ୍ଜ ହେଇଛି ବହୁତ, ମାନେ କେତେ ମାସ ହବ, 3, 4, 5, 4, 5 ମାସ ହବ। ଜଣା ପଡ଼ିବ ୱାନ୍ ଇୟର୍ ଗଲା ପରେ ଜଣା ପଡ଼ିବ ତାଙ୍କୁ କେମିତି କ'ଣ ରେସ୍ପନ୍ସ, କେମିତି କ'ଣ ମନ୍ଦିର ପ୍ରତି ରହୁଛି ଜଣା ପଡ଼ିବ ୱାନ୍ ଇୟର୍।
ଆପଣ ତ ବହୁତ ଦିନ ଏଠି ଥିବେ।
ମୁଁ ଆମ ସେବାୟତ, ମନ୍ଦିର ସେବାୟତ।
ମନ୍ଦିର ସେବାୟତ। ତ କ'ଣ ମାନେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ବ୍ୟବସ୍ଥା, ଅବ୍ୟବସ୍ଥାରେ ଚାଲିଛି ନା?
ନା, ବ୍ୟବସ୍ଥା ତ ଚାଲିଛି, ଠିକ୍ ଠାକ୍ ତ ଅଛି, କିନ୍ତୁ ସେଇଟା କେତେ ଦିନ ପର୍ଯ୍ୟନ୍ତ ସେମାନେ କରିପାରିବେ? ମାନେ ଇଗ୍ନୋର କରିଦିଅନ୍ତି ନା, ବର୍ଷେ ଗଲା ପରେ ହଁ ଟିକେ ଭଲ ମାନେ ଦୃଷ୍ଟି ରଖନ୍ତି, ତାପରେ ଟିକେ ବର୍ଷେ ଗଲା ପରେ ଯେଟା ହେଇଯାଏ, ବୁଝିପାରୁଛନ୍ତି ତ?
ଆଚ୍ଛା, ଏଇଠି ଆମେ ଦେଖୁଥିଲୁ ସେଇଠି ବସ୍ ଅଟୋ ସବୁ ଆସନ୍ତି, ଯାତ୍ରୀମାନଙ୍କ ଭିଡ଼ ଥାଏ, ଦେଖିବାକୁ ମିଳେ।
ନା, ଏବେ ଟିକେ ଦେଖିବା, ସତ କଥା କହୁଛନ୍ତି ଆପଣ, ଟିକେ ଲୋକ ନାହାନ୍ତି ଏବେ। ଲୋକ ପଡ଼ିବେ, ବଟ୍ ମେ ବି ଏଇ ନଭେମ୍ବର ସେକେଣ୍ଡ ହାଫ୍ରୁ ପଡ଼ିବେ, ଏକାଥରେ ଜାନୁଆରୀ ସେକେଣ୍ଡ ହାଫ୍, ଥାର୍ଡ଼ ହାଫ୍, ମାନେ ପୁରା ଜାନୁଆରୀ ମାସଟା ପଡ଼ିବ।
ଏମିତି କିଛି କହିହେଉନି ଆଜ୍ଞା। ଲୋକ କାର୍ତ୍ତିକ ମାସରେ ଭଲ ପଡ଼ିଥିଲେ। କାର୍ତ୍ତିକ ମାସରେ ଯେଉଁ ପୂର୍ଣ୍ଣିମା ବଢ଼ିଆ ଲୋକ ପଡ଼ିଥିଲେ, କିନ୍ତୁ ଓଡ଼ିଆ ଲୋକ, ବାହାର ଲୋକ, ଯାତ୍ରୀ ଲୋକ ନୁହଁ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ସହିତ ଆମେ କଥା ହେଲେ, ସେଥିପାଇଁ ଧନ୍ୟବାଦ। ସେଇ ଲିଙ୍ଗରାଜ କ୍ୟାମ୍ପସ୍ ଭିତରେ, ସେ ପରିସର ଭିତରେ ଏଇଟା ଦେଖୁନ୍, ମହାପ୍ରଭୁ କେନ୍ତା ରଖିଛନ୍ ଭଟା ଟିକରେ। ଏତେ ଅପରିଷ୍କାର ଭିତରେ ଏନେ ଶିବ ପାର୍ବତୀଙ୍କର ମୂର୍ତ୍ତି ଗୋଟେ ରଖିକିରି ଏନେ ଚେରେ ହଗୁଛେ। ଆର୍ କେତେ ଆପଣ ମୂର୍ତ୍ତି ମାନେ ଦେଖୁଛନ୍, କେନ୍ତା ଦିଶୁଛେ। ଏନ୍ତା ଆକାରେ ଆସ୍ଥାର ପ୍ରତୀକକେ, ଆସ୍ଥାକେ, ଆମର ବିଶ୍ୱାସକେ, ଆମର ଭଗବାନକେ ଯଦି ଏନ୍ତା ଆକାରେ ଯଦି ରଖମା ବୋଇଲେ କେନ୍ତା କରି ଆମର ସଂସ୍କୃତି ଆଗକେ ବଢ଼ବା, କେନ୍ତା କରି ଆମର ଆସ୍ଥା ବିଶ୍ୱାସ ଆଗକେ ବଢ଼ବା, ଏଇଟା ଆପଣମାନେ ଦେଖୁନ୍। ମୁଇଁ କିଛି କହିବାର ଦରକାର ନାହିଁ, କାରଣ ମୁଇଁ କହିଲେ ଖାଲି ଆଲୋଚନା କରୁଥିସି ବୋଲସନ୍। ଏଇଟା ଆଲୋଚନାର ବିଷୟ ନୁହେଁ। କିନ୍ତୁ ଭଗବାନ ଶିବକେ ଆର୍ ମାତା ପାର୍ବତୀକେ ଯେହେତୁ ତ୍ରିଶୂଲର କଥା ଅଛି ବୋଲି ଜଣା ପଡ଼ୁଛେ, ସାପର କଥା ଅଛି ବୋଲି ଜଣା ପଡ଼ୁଛେ, ଭଗବାନ ଶିବ ଆରୁ ମାତା ପାର୍ବତୀ କେନ୍ ଆକାରରେ ରଖା ହେଇଛି, ଆପଣ ନିଜେ ଦେଖୁନ୍। ଏଇଠାନେ ରହିବାର କଥା କାଏଁ? ଏଇଟା ଲିଙ୍ଗରାଜ ମନ୍ଦିରର ଯେନ୍ ପଛଆଡ଼େ କଥା ଯେନ୍ କହୁଛେଁ, ଆପଣମାନେ ଏଇ ଗଛକେ ଦେଖୁନ୍। ଏଇ ଗଛ ଶାଗୁଆ କାଁ ଥିଲେ ହେଇଯାଇଛି କି ଇନେ ପାଏନ୍ ଦିଆ ହଉଛି, ମାନେ ଯେନ୍ ପାଏନ୍ ଦିଆ ହଉଛେ କାଣା ପ୍ରଶାସନ ନେ ଦେବା, ଯେନ୍ ଯାତ୍ରୀ ମାନେ ଇଆଡ଼େ ବୁଲି ଯାଉଛନ୍, ଟିକେ ଟିକେ ତାଙ୍କର ପିଲା ପାଏନ୍ ଅଗିଲାଟା କିନେ ପକଉଛନ୍। ଇଆଡ଼େ ଯେନ୍ ଦେଖୁ, ଗଛ ମାନେ ଦେଖୁନ୍, ପୁରା ହଳଦିଆ ଦିଶୁଛି। ଇନେ ଯଦି ପାଏନ୍ ନେଇ ଦିଆହେବା ବେଲେ ଇ ଖରା ମାସ ଗଲେ କାଣା ହେବା? ଏଇଟା ଗୁଟେ ବି ଗଛ ନେଇ ଥାଏ ନା। ଇନେ ନବୀନ ସରକାର ଇ ଜାଗା ଖାଲି କରାଲେ, ଯେହେତୁ ଏଇଟା କ୍ୟାପଚର ଥିଲା। ବିଜେପି ସରକାର ଆଇଲା ପରେ ଏଇଟାକେ ମେଣ୍ଟେନ୍ ବି ଯଦି ନେଇ କରିପାରୁଛନ୍ ବେଲେ କେନ୍ତା କରି ଆମର ସଂସ୍କୃତି କଥା କହୁଛୁଁ ଆମେ, ଯେନ୍ ଆମର ଆସ୍ଥା କଥା କହୁଛୁଁ, ସେଟା କେନ୍ତା କରି ଆଗକେ ବଢ଼ବା? ସେଥିଲାଗି ଏଇଟାକେ ମେଣ୍ଟେନ୍ କରବାର୍ ଦରକାର ଅଛି। ଯଦି ମେଣ୍ଟେନ୍ କରିପାରତେ ବୋଲେ ହାରା ଭରା ଦିଶବାର ସାଙ୍ଗେ ଇ ମନ୍ଦିରର ସୌନ୍ଦର୍ଯ୍ୟତା ବି ବଢ଼ିଯିବା। ଆପଣ ଇଆଡ଼େ ଯେତେ ଦେଖୁନ୍, ସବୁଆଡ଼େ କ୍ୟାପଚର ଥିଲା। ବିଜୁ ଜନତା ଦଳ ସରକାର ଏଇଟା ପୁରା ଖାଲି କରାଲା ଲିଙ୍ଗରାଜ ମନ୍ଦିରର କ୍ୟାମ୍ପସରେ। କିନ୍ତୁ ହେଲେ ଇ ସରକାରର ମେଣ୍ଟେନାନ୍ସ କରବାର କ୍ଷମତା ନାହିଁ କି କରବାକେ ଲାଗି ନେଇ ଚାହେବାର୍ କି କାଣା, ଏଇଟା ଜଣା ନାଇଁ ପଡ଼ବାର୍। ତେଣୁ ଭୁବନେଶ୍ୱର ଯେନ୍ ରାଜଧାନୀ, ଏ ରାଜଧାନୀ ବୋଲବାର ଜାଗାରେ ଏନ୍ତା ହଉଛି ବୋଲେ ଗ୍ରାମାଞ୍ଚଳରେ କି ଯେନ୍ ସହର ଆମର ସିଆଡ଼ର ଅନ୍ୟାନ୍ୟ ଜିଲ୍ଲାମାନଙ୍କର ଯେନ୍ ଜାଗାରେ ପାର୍କ ମାନେ ଟଙ୍କା ଖର୍ଚ୍ଚା କରିକି ବନା ହଉଛେ, ଆମର ରାଜସ୍ୱ ଆମର ଯାଉଛି, ଆମର ଟ୍ୟାକ୍ସ ପଇସାରେ ଗାଁ ମାନକେ ବି ଯଦି ଛୋଟ ଛୋଟ ବଗିଚା ମାନେ କରାହେଇଛି, ପାର୍କ ମାନେ କରାହେଇଛି ସୌନ୍ଦର୍ଯ୍ୟର ଉପଭୋଗ ଲାଗି, କାଣା ହେବା ସେଠାନେ? ଯଦି ରାଜଧାନୀରେ ଏଇ ପ୍ରକାର ଦୃଶ୍ୟ ଆପଣମାନେ ଦେଖୁଛନ୍ ବୋଲେ ବିଚାର କରିବେ, ଆପଣମାନଙ୍କର ହାତେ ସବୁ କଥା। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, ମୁଇଁ କଟାବାଞ୍ଜିର ଯେନ୍ ପାର୍କ ଅଛି ୱାର୍ଡ଼ ନମ୍ବର 14ରେ, ସେଟା ଯେତେବେଲେ ମେଣ୍ଟେନ୍ ନାଇଁ ହେଇପାରୁଛି, ସେନେ ପାଣିର ଅଭାବ ଅଛି, ସେଟା ଦେଖିକିରି ମୁଇଁ ଚକିତ ହଉଥିଲି। କିନ୍ତୁ ଇନେ ବି ସମାନ ଦଶା ଅଛି।